ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ ଡିସ୍କଭର ମୋର୍ 1995କୁ। It's free of cost. Red colour ବଟନଟିକୁ press କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଏବଂ ଆମ ଭିଡ଼ିଓ ଗୁଡ଼ିକ ସବୁଠାରୁ ପ୍ରଥମେ ଦେଖିବା ପାଇଁ ସାଇଡ୍ରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ। ରାମ ରାମ, ଜୟ ଜଗନ୍ନାଥ। ମୁଁ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଡିସ୍କଭର ମୋର୍ 1995କୁ। ଆଜି ଆମେ ଡିସ୍କସନ କରିବା ଯାହା ବି କିଛି ତମର ଡାଉଟ୍ସ ଥିଲା, ଯାହାକି ତମେ କମେଣ୍ଟ ସେକ୍ସନରେ ମୋତେ ଜଣାଇଥିଲ, ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ କିମ୍ବା ୟୁଟ୍ୟୁବ କମେଣ୍ଟ ସେକ୍ସନରେ ଜଣାଇଥିଲ, ତାର ଆଜିର ମୁଁ ସଲ୍ୟୁସନ କରିକି ଦେଖେଇ ଦଉଛି। ସୋ ଯାହାର ବି କିଛି ଡାଉଟ୍ ଥିଲା, ଆଜି କ୍ଲାସେସ୍ ପରେ ଆଉ ତମର ସେଇ ଡାଉଟ୍ ରହିବ ନାହିଁ। So friends, without wasting much time, quickly let's go. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖେ, ଯଦି ତମେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହ ତ ନିହାତି ଭାବରେ ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କରିନିଅ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। ତ ତା ସହିତ ଷ୍ଟାର୍ଟ କରିବା ଭିଡ଼ିଓଟି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେମିତି ତମେ ଦେଖିପାରୁଥିବ, ବହୁତ ଗୁଡ଼େ ଆମ ପାଖରେ କୋଶ୍ଚିନ୍ସ ଅଛି, ସଜେସନ୍ସ ଅଛି, ତ ଦେଖିପାରୁଥିବ। ତ ଏଇ ଭିତରୁ ମୁଁ ବହୁତ ସିଲେକ୍ଟିଭଲି କୋଶ୍ଚିନ୍ ନେଇଛି। ତ ବର୍ତ୍ତମାନ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଯାହାକି ଥିଲା ହୃଦାନନ୍ଦ ମାଝୀଙ୍କର, ଯାହାକି ଥିଲା 5 ନମ୍ବରର ଫିଫ୍ଥ ବିଟ୍, ଏଇଥ ବିଟ୍ ଏବଂ 9 ବିଟ୍ ସଲ୍ଭ କରି ଦେଖିବା ପାଇଁ। ତ ମୁଁ ସବୁ ସଲ୍ଭ କରିବା ପସିବଲ ନୁହଁ, ତ ତମକୁ ମୁଁ କେତେ ଗୁଡ଼ିଏ କୋଶ୍ଚିନ୍ ଶୋ କରିଦେଉଛି। ଠିକ ଅଛି, ତ ପ୍ରଥମେ କୋଶ୍ଚିନ୍ଟିକୁ ନେଇଯିବା। ତ ଆମେ ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 5 ବା ଏକ୍ସରସାଇଜ 1 ର କୋଶ୍ଚିନ୍ ନମ୍ବର 5 ର ଫିଫ୍ଥ ବିଟ୍, ଯାହାକି ହୃଦାନନ୍ଦ ମାଝୀଙ୍କର ଏକ କୋଶ୍ଚିନ୍ ଥିଲା। ତ ଆରମ୍ଭ କରିବା ପୂର୍ବରୁ କହି ରଖେ, ଯୋଉ ପିଲାମାନେ ଦେଖିବା ଚାହାନ୍ତି ଲେଖଚିତ୍ର ଅଙ୍କନ କରି ଆମେ କିଭଳି ଭାବରେ ସମୀକରଣଟିକୁ ସମାଧାନ କରୁ, ତ ତମକୁ ଏଇଠି ମୁଁ ଲିଙ୍କ ପ୍ରୋଭାଇଡ କରିଦଉଛି, ଦେଖିନିଅ। ଯଦି ଡାଉଟ୍ ରହେ ତାହେଲେ ଏଠିକୁ ଆସ। ଏଠି ମୁଁ ଗ୍ରାଫରେ ମଧ୍ୟ କରିକି ତମକୁ ବୁଝେଇଦେବି ଏକ୍ଜାକ୍ଟ ପ୍ରୋସିଜିଓର କଣ, କିଭଳି ଭାବରେ ତମେ ଏକ୍ଜାମରେ ଲେଖିବ। ଠିକ ଅଛି, ତ ବର୍ତ୍ତମାନ ଷ୍ଟାର୍ଟ କରିବା। ତ କଣ କରିବ, ଯେତେବେଳେ ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱୟକୁ ସମାଧାନ କରିବାକୁ ଦିଆଯାଏ, ପ୍ରଥମ କାମ ହଉଛି ଆମର ଦୁଇଟି କାମ ଆସିବ। ପ୍ରଥମ କାମ ହଉଛି ଆମକୁ ପରୀକ୍ଷା ଖାତାରେ କରିବାକୁ ପଡିବ ଏବଂ ଯୋଉ ଚିତ୍ରଟିକୁ ଆମକୁ ଗ୍ରାଫ ପେପରରେ କରିବାକୁ ପଡିବ। ଯେହେତୁ ଏଇଟା ଟିକେ ଟାଇମ ଟେକିଂ, ତ ମୁଁ କହିବି ପିଲାମାନେ, ଯଦି ତମେ ଏକ୍ଜାମରେ ପଡୁଛି କୋଶ୍ଚିନ୍ ତ ତାର ଅର୍ ହିଁ କରିବାକୁ ଚେଷ୍ଟା କର। ଯଦି ବୁଝୁନି ତମ ପାଇଁ ଲାଷ୍ଟ ଅପସନ ଏହା ହିଁ ରହିଯିବ, ତ ଏଟାକୁ ହିଁ କରିବାକୁ ପଡିବ। ତ ମୁଁ ଭାବୁଛି ଆକୁ ଏଭଏଡ କର ପିଲାମାନେ, ଯଦି ଏକ୍ଜାମରେ ପଡେ। କିନ୍ତୁ ତା ବୋଲି ନେଇକି ଆମେ ଆକୁ ବୁଝିବା ନାହିଁ, ନିଶ୍ଚିତ ଭାବରେ ବୁଝିବା। ତ ଷ୍ଟାର୍ଟ କରିବା। ସୋ ରହିଲା ପ୍ରଥମ ଇକ୍ୱେସନ ଥିଲା 3x plus y plus 2 is equal to 0। ତ ବର୍ତ୍ତମାନ ଆମକୁ ସମୀକରଣ ନମ୍ବର 1 ମିଳିଯାଇଛି। ତ ଏଇଥିରୁ ଆମେ x ଏବଂ y ର ଟେବୁଲଟିକୁ ପ୍ରସ୍ତୁତ କରିବା। ତ ଆମେ ଲେଖିପାରିବା ଏଠି ପିଲାମାନେ, y କଣ ହବ? Y ହେଇଯିବ -2 minus 3x। ଠିକ ଅଛି, ଆମକୁ y ର ମୂଲ୍ୟ ପଳେଇ ଆସିଲା -2 minus 3x। ଆମେ ଜାଣିଛେ, ଯଦି ପୂର୍ବ କ୍ଲାସେସ୍ ଗୁଡ଼ିକ ଆଟେଣ୍ଡ କରିଛ, ସରଳ ସମୀକରଣ ଜାଣିଥିବ, ଆମକୁ x ଏବଂ y ର ଟେବୁଲ ଡ୍ର କରିବାକୁ ହୁଏ। ତ x ଆଗରେ ଯଦି ମୁଁ ଶୂନ ପକାଏ, x ଆଗରେ ମୁଁ ଯଦି ଶୂନ ପକାଏ, ତାହେଲେ y କଣ ହବ, କିଭଳି ଭାବରେ ବାହାର କରିପାରିବ ନା y ହଉଛି -2 minus 3 into x, x ର ମୂଲ୍ୟ କେତେ? 0। ସୋ -2 minus 3 into 0 0, ତ -2। ତ ଯଦି x ର ମୂଲ୍ୟ ଶୂନ ହୁଏ, y ର ମୂଲ୍ୟ ଆସିଯିବ -2। ସେଭଳି ଭାବରେ ଯଦି ଆମେ x ର ମୂଲ୍ୟକୁ ନେଇଯିବା +1, ଠିକ ଅଛି, ଯଦି ଆମେ ୟାକୁ x ର ମୂଲ୍ୟ ନେଇଯିବା +1, ତାହେଲେ y ର ମୂଲ୍ୟ କଣ ଆସିବ? -2 minus 3 into 1। ତ ଏଟା କଣ ନା -2 minus 3, ଯାହାକି ଆସିଗଲା -5। ତ ଯଦି ଆମେ x ର ମୂଲ୍ୟକୁ 1 ପୁଟ୍ କରୁଛେ, y ର ମୂଲ୍ୟ ଆସିଯିବ -5। ଏଇଭଳି ଭାବରେ ତମେ ଟ୍ରାଏ କର ଆଟଲିଷ୍ଟ ଦୁଇ ଗୋଟି ବିନ୍ଦୁ ବାହାର କରିବା ପାଇଁ। ତ ଯିବା ନେକ୍ସଟ ଇକ୍ୱେସନଟିକୁ। ଦ୍ୱିତୀୟ ନମ୍ବର ଇକ୍ୱେସନଟି କଣ ଦେଲା? 2x plus y plus 1 equal to 0। ତ ଏଇଠୁ ମଧ୍ୟ ଆମେ y ର ମୂଲ୍ୟ ବାହାର କରିପାରିବା। Y ର ମୂଲ୍ୟ ହେଉଛି -1 minus 2x।
ପିଲାମାନେ, କେବଳ y ର ମାନ ବୋଲି ନୁହଁ, ତମେ ଚାହିଁଲେ x ର ମାନ ମଧ୍ୟ ବାହାର କରିପାରିବ। କିନ୍ତୁ ବର୍ତ୍ତମାନ ମୁଁ x ର ମୂଲ୍ୟ କାହିଁକି ବାହାର କରୁନାହିଁ? ଦେଖ, ଯଦି ମୁଁ x ର ଭ୍ୟାଲୁ ବାହାର କରିବାକୁ ଯିବି, କ'ଣ ହେଇଯିବ? 2x equal to y plus 1 ଏବଂ x କ'ଣ ହବ? Y okay minus 1 minus y minus 1 divide by 2। ମାନେ କହିବାକୁ ରହୁଛି, ଯଦି ମୁଁ x ର ମୂଲ୍ୟ ବାହାର କଲି, ଟିକେ ମୋତେ ଡିଫିକଲ୍ଟ ହେଇଯିବ, ଡିଫିକଲ୍ଟ ନୁହେଁ, ଟାଇମ୍ ଟେକିଂ ହେଇଯିବ। ସୋ 2x କ'ଣ ହବ? Minus 1 minus y minus 1। ତ x ର ମୂଲ୍ୟ ଆସିଯିବ minus y minus 1 divide by 2। ତ ଡିଭାଇଡେଡ୍ ବାଇ 2 ଥିଲେ ଆମକୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ମୁଁ ଡାଇରେକ୍ଟ ଗୋଟେ ଷ୍ଟେପ୍ରେ y ର ମୂଲ୍ୟ ବାହାର କରିଦେଲି, ଯାହାକି ହେଉଛି minus 1 minus 2x। ତ ଆମକୁ ଚେଷ୍ଟା କରିବାକୁ ହେବ, ଏକ୍ଜାମରେ ଯେମିତି ଆମକୁ ବହୁତ ସହଜରେ କରିବାକୁ ହେବ, ବହୁତ କମ୍ ସମୟରେ ମଧ୍ୟ କରିବାକୁ ହେବ। ଆମେ କଷ୍ଟ ଆଡ଼କୁ ଯିବା, ଏକ୍ଜାମରେ ଟାଇମ୍ ୱେଷ୍ଟ ହେବାର ଚାନ୍ସେସ୍ ଅଛି। ତ ବର୍ତ୍ତମାନ ସେଇ ଫର୍ମୁଲା x ଏବଂ y ପାଇଁ ଏକ ଟେବୁଲ ପ୍ରସ୍ତୁତ କରିବାର ଅଛି। ଦେଖିବା, ଯଦି x ର ମୂଲ୍ୟ ମୁଁ ଏଠି 0 ପକାଏ, ଯଦି x ର ମୂଲ୍ୟ 0 ନିଏ, ତ y ର ମୂଲ୍ୟ କ'ଣ ହବ? Minus 1 minus 2 into 0। ତ ତମେ ଯଦି ଲେଖି ଦଉଛି ମୁଁ, y ର ମୂଲ୍ୟ ହେବ କ'ଣ? Minus 1 minus 2 into x, x ର ମୂଲ୍ୟ କ'ଣ ପକେଇଛେ ଆମେ? 0। ତ ମାଇନସ୍ 1 ମାଇନସ୍ 0, ଯାହାକି ହେଲା ମାଇନସ୍ 1। ଯଦି x ର ମୂଲ୍ୟ 0 ହୋଇଯାଏ, y ର ମୂଲ୍ୟ କ'ଣ ଆସିବ? ମାଇନସ୍ 1। ସେଇଭଳି ଭାବରେ ଯଦି ମୁଁ x ର ମୂଲ୍ୟକୁ ଏଠି 1 ପୁଟ୍ କରିଦିଏ, 1 ପୁଟ୍ କରିଦିଏ, ପିଲାମାନେ ଦେଖ, ସବୁବେଳେ ଚେଷ୍ଟା କରିବ, ଯେମିତି ଦେଖ ଏଠି 0, ମାଇନସ୍ 2, 1 ଏବଂ ମାଇନସ୍ 5 ଅଛି, ତ ଚେଷ୍ଟା କରିବ ସେଇଭଳିଆ ଯଦି 0, ମାଇନସ୍ 2 ଏବଂ 1 ଏବଂ ମାଇନସ୍ 5 ସେଇଭଳିଆ ଯଦି କିଛି ଆସୁଛି, ତ ଚେଷ୍ଟା କରିବ ସେଇଭଳି ହିଁ କିଛି ଫାଇଣ୍ଡ ଆଉଟ୍ କରିବା ପାଇଁ, ଯାହାଦ୍ୱାରା କି କୋଶ୍ଚିନ୍ ବହୁତ ଇଜିରେ ସଲ୍ଭ ହେଇଯିବ। ଯଦି ସେଭଳି ଭାବରେ ସଲ୍ଭ ହେଇପାରୁନାହିଁ, ତାହେଲେ ଅଲଗା କଥା। ଯଦି ସଲ୍ଭ ହେଇପାରୁଛି, ମନେକର ଦେଖ, ଉଭୟ ଇକ୍ୱେସନରେ 0 ଏବଂ ମାଇନସ୍ 2 ଏକ ସମାଧାନ ଆସିଲା, ତ ତମେ ଆଖି ବୁଜିକି ଜାଣିପାରିବ ଯେ ଦୁଇଟି ସମୀକରଣର ସମାଧାନ ହେଉଛି 0 ଏବଂ ମାଇନସ୍ 2। ଯଦି ସେଇଭଳି ଭାବରେ କିଛି ଆସୁଛି, ତ ତାକୁ ଆଣିବାକୁ ଚେଷ୍ଟା କର। ଯଦି ଆସୁନାହିଁ, ତାହା ଅଲଗା କଥା, କିନ୍ତୁ ଏଇଥିରେ ବୋଧହୁଏ ନ ଆସିପାରେ। ତ ବର୍ତ୍ତମାନ ନେବା x କୁ 1। ଏତିକି ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଭଲ ଭାବରେ ଦେଖିଛ, ତ ମୁଁ କ'ଣ ଚାହୁଁଛି ତମେ ଜାଣିପାରୁଥିବ। ତ x ର ଭ୍ୟାଲୁ ଯଦି ମୁଁ 1 ନେଲି, y ର ମୂଲ୍ୟ କ'ଣ ଆସିବ? Minus 1 minus 2 into x ର ମୂଲ୍ୟ ହେଉଛି 1, ମାଇନସ୍ 1 ମାଇନସ୍ 2, ଯାଇକି ହେଲା ମାଇନସ୍ 3, ମାଇନସ୍ 3। ବର୍ତ୍ତମାନ ଦେଖିପାରୁଥିବ, ଆମର କୌଣସି ମଧ୍ୟ ସମାଧାନ ପ୍ରଥମ ସମୀକରଣର ଏବଂ ଦ୍ୱିତୀୟ ସମୀକରଣର ସମାଧାନ ସମାନ ନୁହଁ। ତ ଆମେ ଏହି କ'ଣ ଟେବୁଲକୁ ଦେଖିକି କହିପାରିବା ନାହିଁ ଯେ ସମୀକରଣଟିର ସମାଧାନ କ'ଣ ହବ। ତ ଠିକ ଅଛି, ଆମକୁ ନିଶ୍ଚିତ ଭାବରେ ଗ୍ରାଫ କରିବାକୁ ପଡିବ ଏବଂ ଗ୍ରାଫକୁ ଆମେ କିଭଳି ଭାବରେ କରିବା, ତା ବର୍ତ୍ତମାନ ମୁଁ ଗ୍ରାଫ ପେପରରେ ତମକୁ କରିକି ଦେଖେଇ ଦଉଛି। ତ ବର୍ତ୍ତମାନ ଆମେ ଯେଭଳି ଦେଖିପାରୁଥିବା, ଆମକୁ ଦୁଇ ଗୋଟି ବିନ୍ଦୁ ମିଳିଯାଇଛି। ପ୍ରଥମ ସମୀକରଣର ଗୋଟେ ବିନ୍ଦୁ ହେଉଛି କ'ଣ? 0 ମାଇନସ୍ 2, 0 ମାଇନସ୍ 2 ଏବଂ 1 ମାଇନସ୍ 5, 1 ମାଇନସ୍ 5। ସେଇଭଳି ଦ୍ୱିତୀୟ ସମୀକରଣରେ ମଧ୍ୟ ଆମକୁ ଦୁଇ ଗୋଟି ବିନ୍ଦୁ ମିଳିସାରିଛି ଏବଂ ଦୁଇ ଗୋଟି ବିନ୍ଦୁଟି ହେଉଛି 0 ମାଇନସ୍ 1 ଏବଂ 1 ଆଉ ମାଇନସ୍ 3। ବର୍ତ୍ତମାନ ଏବଂ ଉଭୟ ସମୀକରଣ ଯେକୌଣସି ଯୋଉ ଦୁଇଟି ବିନ୍ଦୁ ମିଳିଯାଇଛି, ବର୍ତ୍ତମାନ ଆମକୁ ତାକୁ ଗ୍ରାଫରେ ଡ୍ର କରିବା। ତ ଗ୍ରାଫରେ ଡ୍ର କରିବା ପୂର୍ବରୁ ପିଲାମାନଙ୍କୁ କହି ରଖେ, ସବୁବେଳେ ଗ୍ରାଫକୁ ପେନସିଲରେ ହିଁ କରିବାକୁ ଚେଷ୍ଟା କରିବ। କିନ୍ତୁ ଯେହେତୁ ମୁଁ ପେନସିଲରେ ଡ୍ର କଲେ ତମକୁ ବର୍ତ୍ତମାନ ଦେଖାଯାଇ ନପାରେ, ତମକୁ ରେଡ୍ କଲର ପେନ୍ରେ ତମକୁ ମୁଁ କରିକି ଦେଖେଇ ଦଉଛି। ସୋ ଯେତେବେଳେ ଆମେ ଗ୍ରାଫଟିକୁ ଡ୍ର କରୁଛେ, ସବୁବେଳେ ଚେଷ୍ଟା କରିବା ଆମେ ଏକ୍ଜାକ୍ଟଲି ଆମେ ମିଡିଲରେ ଡ୍ର କରିବା ପାଇଁ। ତ ଯେକୌଣସି ଜାଗାରେ ଏକ ମିଡିଲ ପୋଜିସନ ନିଅ, ମିଡ୍ ପୋଜିସନ ଉପରେ ଡ୍ର କରିବାକୁ ଚେଷ୍ଟା କର ଏବଂ ସବୁବେଳେ ଚେଷ୍ଟା କର ପେନସିଲରେ ହିଁ କରିବା ପାଇଁ। ଠିକ ଅଛି, ଏଇଭଳି ଭାବରେ ଦୁଇଟି କ୍ରସ୍ ସେକ୍ସନ ବା ଦୁଇଟି ଗାର ଟାଣି ଦେଲି। ଚେଷ୍ଟା କର ପିଲାମାନେ, ସଠିକ ଭାବରେ, ସମୟ ନିଅ ପଛେ ସଠିକ ଭାବରେ କରିବା ଚେଷ୍ଟା କର। ତ ଏଇଭଳି ଭାବରେ ତମେ କରିବ। ତ ବର୍ତ୍ତମାନ ଆମେ ଲେଖିପାରିବା କ'ଣ ନା, ଯୋଉ ଆମର ମୂଳ ବିନ୍ଦୁ ବା ଅରିଜିନ, ତା ହଉଛି 0, ତାପରେ 1, 2, 3, 4, 5, 6, 7, 8 ଏବଂ ଯାହା ବି କିଛି ଅଛି। ତ ବର୍ତ୍ତମାନ ଇଏ ହେଇଗଲା ଏକ୍ସ ଆକ୍ସିସ୍, ଇଏ ହେଉଛି ଏକ୍ସ ଡ୍ୟାସ୍ ଆକ୍ସିସ୍, ଇଏ ହେଉଛି ୱାଇ ଆକ୍ସିସ୍ ଏବଂ ଇଏ ହେଉଛି ୱାଇ ଡ୍ୟାସ୍ ଏକ୍ସିସ୍। ତ ସେଇଭଳି ଭାବରେ ଏପଟେ ମଧ୍ୟ -1, -2, -3, -4, -5। ପିଲାମାନେ ମନେ ରଖ, ସବୁବେଳେ ଏକ୍ସ ଆଡ଼କୁ ସବୁବେଳେ ଯୁକ୍ତାତ୍ମକ ରହିବ ଏବଂ ଏକ୍ସ ଡ୍ୟାସ୍ ଆଡ଼େ ସବୁବେଳେ ବିଯୁକ୍ତାତ୍ମକ ରହିବ। ସେଇଭଳି ଭାବରେ ୱାଇ ଅଛି, ଯୁକ୍ତାତ୍ମକ ରହିବ, 1, 2, 3, 4, 5, 6, ସେଇଭଳି ଭାବରେ ଉପରୁ ଲେଖିପାରିବ। ୱାଇ ଡ୍ୟାସ୍ରେ ସବୁବେଳେ ବିଯୁକ୍ତାତ୍ମକ, -1, -2, -3, -4 ଏବଂ -5। ଏଇଭଳି ଭାବରେ ତମକୁ ଏକ ଡ୍ର କରିବାକୁ ପଡ଼ିବ। ତମେ ଏଇଠି ଚାହିଁଲେ ମଧ୍ୟ ଲେଖିପାରିବ ନା, ସବୁବେଳେ ପିଲାମାନେ ପେନସିଲରେ ହିଁ କରିବ, ପେନ୍ରେ କରିବ ନାହିଁ, ଯେହେତୁ ଦେଖାଯିବ ନାହିଁ। ତ ମୁଁ ତମକୁ ପେନ୍ରେ କରିକି ଦେଖେଇ ଦଉଛି। ତ କ'ଣ ଲେଖିବ? ଇନ୍ ଏକ୍ସ ଏକ୍ସିସ୍ ବା ଏକ୍ସ ଅକ୍ଷରେ 1 cm ହେଉଛି ଏକ ଏକକ। ତମେ ଲେଖିଦେବାଟା ଠିକ ହବ। ଲେଖିବ କ'ଣ? ଏକ୍ସ ଅକ୍ଷରେ 1 cm ବା 1 ସେଣ୍ଟିମିଟର ହେଉଛି 1 ଏକକ। ସେଇଭଳି ୱାଇ ଅକ୍ଷରେ 1 ସେଣ୍ଟିମିଟର ହେଉଛି 1 ଏକକ। ଏଇଭଳି ଭାବରେ ତାର ଲେଖିଦବ। ତ ପ୍ରଥମ କଥା, ଆମକୁ ଚାରି ଗୋଟି ପଏଣ୍ଟ ମିଳିଥିଲା। ପ୍ରଥମ ଇକ୍ୱେସନ ପାଇଁ ଆମକୁ କ'ଣ ପଏଣ୍ଟ ମିଳିଥିଲା ଦେଖ। ପ୍ରଥମ ଇକ୍ୱେସନ ପାଇଁ ଆମକୁ ମିଳିଥିଲା 0 -2। ଠିକ ଅଛି, 0 -2 ଅର୍ଥାତ୍ ଏକ୍ସ ରେ 0, ୱାଇ ରେ -2, ମାନେ ଏଇ ବିନ୍ଦୁଟି 0 -2। ତମେ ଚାହିଁଲେ ସାଇଡରେ ତାର ସ୍ଥାନାଙ୍କଟିକୁ ମଧ୍ୟ ଲେଖିପାରିବ, 0 -2। ସେଭଳି ଭାବରେ ଦ୍ୱିତୀୟଟି ମିଳିଥିଲା 1 -5, 1 -5। ତ ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ -5, ଅର୍ଥାତ୍ ତଳକୁ ଆସିଯିବ। 1ର ସିଧା ଦେଖିବ ତଳକୁ ଆସିବ, ଏଇ ପଏଣ୍ଟ ଇଏ ହେଉଛି 1 -5। ତ ଆମକୁ ପ୍ରଥମ ସମୀକରଣର ଦୁଇଟି ବିନ୍ଦୁ ଆମେ ସ୍ଥାନାଙ୍କ ଅଙ୍କିତ କରିସାରିଛେ। ବର୍ତ୍ତମାନ କ'ଣ କରିବା? ଆମେ ଯୋଗ କରି ନେବା। ଯୋଗ କରିନିଅ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ। ଏଇଭଳି ଭାବରେ ଆମେ ପ୍ରଥମ ସମୀକରଣର ଦୁଇଟି ସ୍ଥାନାଙ୍କ ବିନ୍ଦୁକୁ ନେଇ ଆମେ ଏକ ସରଳ ରେଖା ଅଙ୍କନ କରି ସାରିଛେ। ସେଭଳି ଦ୍ୱିତୀୟ ସମୀକରଣ ଯିବା। ଦ୍ୱିତୀୟ ସମୀକରଣ ଥିଲା କ'ଣ? 0 -1 ଏବଂ 1 -3। ତ ପ୍ରଥମ ହେଉଛି 0 -1, ଅର୍ଥାତ୍ 0 -1, ଅର୍ଥାତ୍ ଏଇ ବିନ୍ଦୁଟି ଲେଖିପାରିବ ମଧ୍ୟ 0 -1। ଦ୍ୱିତୀୟ ସ୍ଥାନାଙ୍କଟି ଥିଲା 1 -3, 1 ଏବଂ -3, ଏଇ ସିଧାରେ 1 ସିଧାରେ ଯିବ -3, ଏଇ ବିନ୍ଦୁଟି ଲେଖିପାରିବ ତମେ 1 -3। ବର୍ତ୍ତମାନ ଆମକୁ 0 -1 ଏବଂ 1 -3 ଦୁଇଟି ସ୍ଥାନାଙ୍କ ବିନ୍ଦୁ ମିଳିଛି। ବର୍ତ୍ତମାନ କ'ଣ କରିବା? ଆମେ ତାକୁ ଯୋଗ କରିନେବା। ଠିକ ଅଛି, ଦୁଇଟି ବିନ୍ଦୁ ଅଛି, ତାକୁ ଆମେ ଯୋଗ କରି, ଠିକ ଅଛି, ଯୋଗ କରିସାରିବା ପରେ ଦେଖୁଥିବ ଦୁଇଟି ସମୀକରଣର ସମାଧାନ କେତେବେଳେ ରୁହେ ନା, ଯେତେବେଳେ ଦୁଇଟି ସମୀକରଣ ଯଦି ଆମେ ସରଳ ରେଖାରେ ଅଙ୍କନ କରୁଛେ, ଯାହାକି ଛେଦ ବିନ୍ଦୁ ରହିବ, ତାହା ହିଁ ହେବ ଦୁଇଟି ସମୀକରଣର ସମାଧାନ। ତ ଯଦି ପ୍ରଥମ ସମୀକରଣକୁ ଲେଖିବା ଆମେ L1, ଦ୍ୱିତୀୟ ସମୀକରଣର ସରଳ ରେଖା ଲେଖିବା L2, ତ ଏମାନେ କୋଉ ବିନ୍ଦୁରେ ଛେଦ କରୁଛନ୍ତି? ପାଖାପାଖି ଏଇ ବିନ୍ଦୁରେ ଛେଦ କରୁଛନ୍ତି। ତ ଏଇ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ ଆମେ କିଭଳି ଭାବରେ କରିବା? ଠିକ ଅଛି, ଏଇ ବିନ୍ଦୁରେ ଛେଦ କରୁଛନ୍ତି। ବର୍ତ୍ତମାନ କଣ କରିବା? ଏଇ ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଏକ ଲମ୍ବ ଅଙ୍କନ କରିବା। ଏଇ ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଏକ ଲମ୍ବ ଅଙ୍କନ କରିବା 90 ଡିଗ୍ରୀ। ସେଇଭଳି ୱାଇ ଅକ୍ଷ ପ୍ରତି ମଧ୍ୟ ଏକ ଲମ୍ବ ଅଙ୍କନ କରିବା। ତ ବର୍ତ୍ତମାନ ଆମକୁ ମିଳିଗଲା ଉତ୍ତର। ତ ଉତ୍ତରଟି କ'ଣ ହବ ପିଲାମାନେ? ଏକ୍ଜାକ୍ଟ ଉତ୍ତର ଜାଣିବା, ଯେହେତୁ ପେନସିଲରେ କରୁଛି, ପେନରେ କରୁଛି, ତ ପେନର ଟିକେ ଧାର ଅଧିକ ରହିପାରେ। ଯଦି ପେନସିଲରେ କରିବ ତମକୁ ଏକ୍ଜାକ୍ଟ ପୋଜିସନ ଜଣା ପଡ଼ିଯିବ ବା ସ୍ଥାନାଙ୍କ ଜଣା ପଡ଼ିଯିବ। ତଥାପି ମୁଁ କହିଦଉଛି ୟାର ଉତ୍ତର କ'ଣ ହବ। ଦେଖ, ଆମକୁ ଉତ୍ତର ସବୁବେଳେ କୋଉ ଫର୍ମାଟଟା ଦରକାର?
x, y ଫର୍ମାଟରେ ହିଁ ଦରକାର। ତ ପିଲାମାନେ, ଗ୍ରାଫରେ ଆଉ କିଛି ବି କରିବ ନାହିଁ, ଯେହେତୁ ବୁଝଉଛି ମୁଁ ତୁମକୁ କରିଦଉଛି। ତ x, y ଫର୍ମାଟରେ ହିଁ ଆମକୁ ଉତ୍ତର ଦରକାର। ତ x କ'ଣ? X ଅକ୍ଷ ପ୍ରତି ଲମ୍ବ କୋଉଠି ହେଇଛି ଦେଖ। ଇଏ ହେଲା 0ରୁ 1, 1। ତାପରେ ଦେଖ, 1, 0ରୁ -1। ତ -1 ରୁ କ'ଣ ହବ? ଏଇ ମିଡିଲ ପୋର୍ସନ ହବ -1.5। ତ -1.5 ରୁ ଟିକେ ପଛକୁ ଅଛି, ତ -1 ପଏଣ୍ଟ ଆମେ 4 ଲେଖିପାରିବା। ତ -1.4 କମା y ର ମୂଲ୍ୟ ହେଉଛି 1। ଦେଖ, 1। ଦେଖ କିଭଳି ଭାବରେ ଜାଣିବା ଆମେ। ମନେକର ଏତିକି ଦତ୍ତ ଅଛି, ଇଏ ହେଲା 0, ଇଏ ହେଲା 1, ଇଏ ହେଲା 2। ତ 0 ଏବଂ 1 ମଧ୍ୟରେ ଏଇ ଯୋଉ ଲାଇନ ଦେଖୁଛ, ଇଏ ହେଉଛି 0.5 ବା ଅଧା। ସେଭଳି 1 ଆସିଲା, ଏଇ ମଝିରେ ହେଉଛି 1.5। ଏଇଭଳି ଭାବରେ ହିସାବ କରିବା ଆମେ। ତ ବର୍ତ୍ତମାନ ଇଏ କଣ ରହିଲା? 1 ରହିଲା। ଏଇ ମିଡିଲ ପଏଣ୍ଟ ହେଉଛି 1.5। ତ ୟାର ଟିକେ ଉପରକୁ ଯାଇଛି, 1.6, 1.7। ତ 1.7, ଇଏ ମଧ୍ୟ 1.5, ଇଏ ମଧ୍ୟ 1.7 ହିଁ ଯାଉଛି। ତ 1.5, 1.6 ଯାହା ବି ଲେଖିଲେ ଠିକ ହବ। ତ ଡେସିମାଲରେ ସେଥିରେ ଧରାଯାଏନି। ତ ଉତ୍ତର ଆସିଗଲା -1.7 ଆଉ 1.7। ଏଇଭଳି ଭାବରେ ତମେ ଉତ୍ତର କରିପାରିବ। ତ ବର୍ତ୍ତମାନ ଆମେ ଯାହା ପଢିଲେ ସେଥିରୁ ଆମ ଉତ୍ତର ବାହାରିଗଲା -1.7, 1.7। ତ ଏଇଭଳି ଭାବରେ କୋଶ୍ଚିନ୍ ଯଦି ତମେ ମାନେ କରୁଛ, ନିଶ୍ଚିତ ଭାବରେ ମେ ବି ଟିକେ ଆନ୍ସର ଭେରି କରୁଥାଇପାରେ, ଟିକେ ଅଲଗା ଆସୁଥାଇପାରେ। ତ ଡରିବାର କିଛି ନାହିଁ, ଉଭୟଙ୍କର ଉତ୍ତର ନିଶ୍ଚିତ ଭାବରେ ଠିକ ଅଛି। ଯେହେତୁ ତମେ ପେନସିଲରେ କରୁଛ, ତ ତମର ଟିକେ ମିସମ୍ୟାଚ୍ ହେଇପାରେ। ଯେହେତୁ ମୁଁ ପେନ୍ରେ କଲି, ଟିକେ ମିସମ୍ୟାଚ୍ ହେଇପାରେ। ତ ଡରିବାର କିଛି ନାହିଁ, ଉଭୟଙ୍କର ଉତ୍ତର ନିହାତି ଭାବରେ ଠିକ ଅଛି। କେବଳ ଜଣେଇବାର କଥା ଥିଲା କନସେପ୍ଟ କ'ଣ। ଯଦି ଆମକୁ ସମାଧାନ କରିବା ସମୟରେ ଦୁଇ ଗୋଟି ବିନ୍ଦୁ ସମାନ ଆସୁନାହିଁ, ତାହେଲେ ଆମେ ସେ କଣ୍ଡିସନରେ କ'ଣ କରିବା? କେବଳ ଲମ୍ବ ଦ୍ୱୟ ଅଙ୍କନ କରିବା ଏକ୍ସ ଅକ୍ଷ ପ୍ରତି ଏବଂ ୱାଇ ଅକ୍ଷ ପ୍ରତି, ଏବଂ ତହିଁରୁ ଆମେ ଉତ୍ତର ବାହାର କରିପାରିବା। ଛେଦ ବିନ୍ଦୁରୁ ଅଙ୍କନ କରିବା ଲମ୍ବ ଏକ୍ସ ଅକ୍ଷ ପ୍ରତି ଏବଂ ୱାଇ ଅକ୍ଷ ପ୍ରତି। ତ ଠିକ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ଜଣେ ଦେଇଛନ୍ତି ଗ୍ରାଫ ଚାର୍ଟ, ଓକେ, ପଜିଟିଭ ଆଉ ନେଗେଟିଭ ର ଚାର୍ଟ। ମାନେ ପଜିଟିଭ ନେଗେଟିଭ ମଧ୍ୟ ବହୁତ ପ୍ରୋବ୍ଲେମ ରହୁଛି। ତ ତମକୁ ମୁଁ ଜଣେଇ ଦଉଛି ପଜିଟିଭ ନେଗେଟିଭ ର ଯୋଗ କେମିତି କରାଯାଏ, ବିୟୋଗ କେମିତି କରାଯାଏ, ଗୁଣନ କେମିତି କରାଯାଏ ଏବଂ ହରଣ କେମିତି କରାଯାଏ। ତ ମନେ ରଖ, ଯଦି ପ୍ଲସ୍ ଏବଂ ମାଇନସ୍ ଅଛି, ଉଭୟ ଯୁକ୍ତାତ୍ମକ ଏବଂ ବିଯୁକ୍ତାତ୍ମକ ଯଦି ଅଛି, ଯଦି ପ୍ରଥମ ଦେଖିବା ଆମେ ଯୋଗ କଥା କେତେ ଗୋଟେ ଏକ୍ସାମ୍ପଲ ନବା। ପ୍ରଥମେ ଦେଖିବା ଆମେ ଯୋଗ କିପରି କରାଯାଏ। ତ ଦେଖ, ମନେକର ଦେଲା 5 + 3, ଯୋଗ କଲେ କେତେ ଆସିବ? ବହୁତ ସହଜ, 5 + 3 ହେଉଛି 8। ଅର୍ଥାତ୍ ଜାଣ ପିଲାମାନେ, ଯଦି 5 ଅଛି, ଅର୍ଥାତ୍ +5 ଅଛି, ଅର୍ଥାତ୍ ପ୍ଲସ୍ ପ୍ଲସ୍ ମିଶିଲେ ପ୍ଲସ୍ କରିବ, 5 + 3 8। ଯଦି -5 + 3 ରହିଲା, ଯଦି -5 + 3 ରୁହେ, ତ ଉତ୍ତର କେତେ ଆସିବ? ଦେଖ, ମନେ ରଖ, ଯେତେବେଳେ ଯୋଗ କରୁଛ, ଫାଷ୍ଟ ହଉଛି ମାଇନସ୍ ପ୍ଲସ୍ ଅଛି। ମନେ ରଖ, ଅସମ ଚିହ୍ନ ଥିଲେ ସବୁବେଳେ ଫେଡ଼ାଣ କରାଯାଏ। ମୁଁ ଜାଣିଛି ବହୁତ ପିଲାଙ୍କ ପାଇଁ ଏଇଟା ବହୁତ ଇଜି, କିନ୍ତୁ ଏମିତି ବି ବହୁତ ପିଲା ଅଛନ୍ତି ଯୋଉମାନଙ୍କୁ ମଧ୍ୟ ଏଇଠି ନିଶ୍ଚିତ ଭାବରେ ପ୍ରୋବ୍ଲେମ ହଉଥିବ। ତ ଯୋଉମାନଙ୍କୁ ପ୍ରୋବ୍ଲେମ ନାହିଁ, ତ ଭିଡ଼ିଓ ଆଗକୁ ଟିକେ ସ୍କିପ୍ କରିନିଅ। ଯୋଉମାନଙ୍କୁ ନିହାତି ଭାବରେ ପ୍ରୋବ୍ଲେମ ଅଛି, ତ ଭିଡ଼ିଓଟିକୁ ଦେଖ। ତ ଅସମ ଚିହ୍ନ ଥିଲେ ମନେ ରଖ ପିଲାମାନେ, ଫେଡ଼ାଣ କରାଯାଏ ଏବଂ ସମ ଚିହ୍ନ ଥିଲେ ଯୋଗ କରାଯାଏ। ତ ଦେଖ, ମାଇନସ୍ ପ୍ଲସ୍ ଅଛି, ଅର୍ଥାତ୍ କଣ ଅଛି? ଅସମ ଚିହ୍ନ ଅଛି। ଅସମ ଚିହ୍ନ ଥିଲେ କଣ କରାଯାଏ? ଫେଡ଼ାଣ କରାଯାଏ। ଫେଡ଼ାଣ କୋଉଥିରୁ କୋଉଥିରୁ କରାଯାଏ? ବଡରୁ ସାନକୁ ଫେଡ଼ାଣ କରାଯାଏ। ସୋ 5ରୁ 3 ଗଲେ 2, 5ରୁ 3 ଗଲେ 2। ଏବଂ ବଡ ଆଗରେ ଯୋଉ ଚିହ୍ନ ଅଛି ପିଲାମାନେ, ସବୁବେଳେ ସେଇ ଚିହ୍ନ ହିଁ ପକେଇବ। ତ ବଡ ଆଗରେ କୋଉ ଚିହ୍ନ ଅଛି? ମାଇନସ୍। ତ ଉତ୍ତର ହେଇଗଲା କଣ? -2। ସେଇଭଳି ଭାବରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, -5 -3, ତ ୟାର ଉତ୍ତର କଣ ହବ? ଦେଖ, କହିଛି ଯଦି ସମ ଚିହ୍ନ ଥାଏ ବା ସମାନ ଚିହ୍ନ ଥାଏ, ତାକୁ ଆମେ କଣ କରୁ? ଯୋଗ କରୁ। ମାଇନସ୍ ମାଇନସ୍ ସମାନ ଚିହ୍ନ ଅଛି, ତ କଣ କରିବା? ଯୋଗ କରିବା। 5 + 3 କେତେ? 8। ଏବଂ ବଡ ଆଗରେ ଯୋଉ ଚିହ୍ନ ଅଛି, ବଡ କଣ? 5 ଆଗରେ ଯୋଉ ଚିହ୍ନ ମାଇନସ୍ ଅଛି, ତ ଉତ୍ତର ଆସିଯିବ ମାଇନସ୍। ତ ଏଇଭଳି ଭାବରେ ଆମେ କରିପାରିବା। ଯୋଗ ବିୟୋଗ ପାଖାପାଖି ସେମ୍। ହଁ, ତାପରେ ଦେଖିବା ବିୟୋଗ କଥା। ବିୟୋଗ ମଧ୍ୟ ମୁଁ ତମକୁ କେତେ କରିକି ଦେଖେଇ ଦଉଛି। ତ ବିୟୋଗରେ କ'ଣ କରିବା? ମନେକର ଦେଲା 5 ମାଇନସ୍ 3, ତ ଉତ୍ତର କେତେ ଆସିବ? 2। ବହୁତ ଇଜି। 5 ମାଇନସ୍ 3 କ'ଣ? 2। ଇଏ ମଧ୍ୟ ସେଇଭଳି କଥା ହେଲା। ଦେଖ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ତ ଯଦି ଅସମାନ ଚିହ୍ନ ଥାଏ, ତାହେଲେ କ'ଣ କରିବା ଆମେ? ଫେଡ଼ାଣ କରିବା। ବଡ଼ରୁ ସାନକୁ ଫେଡ଼ାଣ କଲେ 2, ଏବଂ ବଡ଼ ଆଗରେ କୋଉ ଚିହ୍ନ ଅଛି? ପ୍ଲସ୍ ଅଛି, ତ ପଡ଼ିଗଲା ଆମର ପ୍ଲସ୍ 2। ଆଉ ଗୋଟେ ଉତ୍ତର ଦେଖିବା। ମନେକର ଦେଲା 5 ମାଇନସ୍ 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 3। ତ ଏଇଭଳି ଭାବରେ ଆମେ କ'ଣ କରିବା? ତ ପ୍ରଥମେ ଯାହା ଅଛି ତାକୁ ଲେଖିନିଅ ପିଲାମାନେ। ମାଇନସ୍ ମାଇନସ୍ ମନେ ରଖ, ମାଇନସ୍ ମାଇନସ୍ ପ୍ଲସ୍ ହେଲା, ମାଇନସ୍ ମାଇନସ୍ ହେଉଛି ପ୍ଲସ୍ 3, 5 ପ୍ଲସ୍ 3 8। ତ ଏଇଠିରେ ମଧ୍ୟ ତମେ ଯେତେବେଳେ ବ୍ରାକେଟରେ ଜିନିଷ ଦେଖୁଛ, ଏଇଠି ମଧ୍ୟ ତମେ ଦୁଇ ଗୋଟି ଜିନିଷ ମନେ ରଖିଦିଅ। ସମ ଚିହ୍ନ ଥିଲେ ପ୍ଲସ୍ ହୁଏ, ଅସମ ଚିହ୍ନ ଥିଲେ ମାଇନସ୍ ହୁଏ। ତ ମନେ ରଖ, ସମ ଚିହ୍ନ ଥିଲେ ପ୍ଲସ୍, ଅସମ ଚିହ୍ନ ଥିଲେ ମାଇନସ୍। ମାନେ ସେମିତି ମନେ ରଖ ନାହିଁ ଯେ minus minus plus, plus minus minus, minus plus minus, plus plus plus, ଏଭଳି ଭାବରେ ମନେ ରଖିବାର କିଛି ଆବଶ୍ୟକ ନାହିଁ। ମନେ ରଖ, ଯଦି ଦୁଇ ପାର୍ଶ୍ୱରେ ସମାନ ଚିହ୍ନ ଅଛି, ଯେଭଳି କି ମାଇନସ୍ ମାଇନସ୍ କିମ୍ବା ପ୍ଲସ୍ ପ୍ଲସ୍ ଅଛି, ତ ସେଇଭଳି ଭାବରେ ପ୍ଲସ୍ ହବ। ଅସମ ଚିହ୍ନ ଥିଲେ, ଯେଭଳି କି ପ୍ଲସ୍ ଅଛି ମାଇନସ୍ ଅଛି, ତ ମାଇନସ୍ ହବ, ମାଇନସ୍ ପ୍ଲସ୍ ଥିଲେ ମାଇନସ୍ ହବ। ତ କେବଳ ମନେ ରଖିବାର କଥା ହଉଛି, ସମ ଚିହ୍ନ ଥିଲେ ପ୍ଲସ୍, ଅସମ ଚିହ୍ନ ଥିଲେ ମାଇନସ୍। ତ ଏଇଭଳି ଭାବରେ ତମେ କରିପାରିବ। ତାପରେ ଦେଖିବା ଆମେ ଗୁଣନ କଥା। 3 ନମ୍ବର ଦେଖିବା ଆମେ ଗୁଣନ କିଭଳି ଭାବରେ କରାଯାଏ। ତ ପ୍ରଥମ କଥା ହେଲା, ମନେକର ଦେଲା 5 ଗୁଣନ 3 କେତେ? 15। ବହୁତ ଇଜି। ଦେଖ, ପ୍ଲସ୍ ଅଛି, ଏପଟେ ମଧ୍ୟ ପ୍ଲସ୍ ଅଛି, ତ କ'ଣ ଆସିଲା? ପ୍ଲସ୍ 15। ଯଦି ଏମିତି ଅଛି, 5 ଗୁଣନ ମାଇନସ୍ 3 ଅଛି, ତ କ'ଣ ହବ? ପ୍ରଥମେ ଗୁଣନରେ କ'ଣ କରାଯାଏ? ଯାହା ବି କିଛି ପ୍ଲସ୍ ମାଇନସ୍ ଅଛି ତାକୁ ଭୁଲିଯାଅ। ଠିକ ଅଛି, ସିମ୍ପଲି ଗୁଣନ କର। 5 ଗୁଣନ 3 କ'ଣ? 15। ଦେଖ, ଏଠି କ'ଣ ଅଛି? ପ୍ଲସ୍, ଏଇଠି ଅଛି ମାଇନସ୍। ଅସମାନ ଚିହ୍ନ ଥିଲେ କ'ଣ ହୁଏ? ମାଇନସ୍ ହୁଏ। ତ ପକେଇ ଦିଅ ମାଇନସ୍। ସେଇଭଳି ଭାବରେ ମାଇନସ୍ 5 ଇଣ୍ଟୁ ମାଇନସ୍ 3 ଅଛି। ଗୁଣନରେ ଚିହ୍ନକୁ ଭୁଲିଯାଅ। ସୋ 5 ଗୁଣନ 3 15, ମାଇନସ୍ ମାଇନସ୍ କ'ଣ? ପ୍ଲସ୍, ମାଇନସ୍ ମାଇନସ୍ ଅର୍ଥାତ୍ ସମାନ ଚିହ୍ନ। ସମ ଚିହ୍ନ ଥିଲେ କ'ଣ ହୁଏ? ପ୍ଲସ୍ ହୁଏ। ଅସମ ଚିହ୍ନ ଥିଲେ ମାଇନସ୍ ହୁଏ। ତ ସେଇଭଳି ଭାବରେ ଆଉ ଗୋଟେ ଦେଖିବା, ମାଇନସ୍ 5 ଇଣ୍ଟୁ 3। ଗୁଣନରେ ଚିହ୍ନକୁ ଭୁଲି ଯାଅ। 5 ଗୁଣନ 3 15କୁ ସିମ୍ପଲି ଗୁଣନ କଲ। ଏଠି କ'ଣ ଅଛି? ମାଇନସ୍, ଏଠି ଅଛି ପ୍ଲସ୍, ଅସମାନ ଚିହ୍ନ। ତ ଅସମାନ ଚିହ୍ନ ଥିଲେ କ'ଣ ହେଲା? ମାଇନସ୍ ହେଇଗଲା। ତାପରେ ଦେଖିବା ହରଣ। ହରଣ କିଭଳି ଭାବରେ କରାଯାଏ? ହରଣ ଦେଖ, ତ ମନେକର ଦେଲା 10 ବାଇ 5, 10 ବାଇ 5 କ'ଣ ଆସିଲା? 2। 5 ଦୁଗୁଣେ 10 ଆମେ ଜାଣିଛେ। ଏଠି କ'ଣ ରହିଲା? ପ୍ଲସ୍ ପ୍ଲସ୍, ସମାନ ଚିହ୍ନ, ସମ ଚିହ୍ନ ଅଛି, ତ କ'ଣ ରହିଲା? ପ୍ଲସ୍ ରହିଲା। ମାଇନସ୍ 10 ବାଇ 5 ଅଛି। 5 ଗୁଣନ ଏବଂ ହରଣରେ କ'ଣ କରାଯାଏ? ପ୍ରଥମ କଥା ଚିହ୍ନକୁ ଭୁଲି ଯାଅ। ଠିକ ଅଛି, ତ 5 ଦୁଗୁଣେ 10 ଲେଖିଦେଲି। ଉପରେ କ'ଣ ଅଛି? ମାଇନସ୍ ଅଛି। ତଳେ କ'ଣ ଅଛି? ପ୍ଲସ୍ ଅଛି। ଅସମାନ ଚିହ୍ନ, ତ ମାଇନସ୍। ସେଇଭଳି ଭାବରେ ସିମ୍ପଲି ତମେ କରିପାରିବ। ଠିକ ଅଛି, ମୁଁ ଭାବୁଛି କ୍ଲିୟର ହେଇଥିବ। ନିଶ୍ଚିତ ଭାବରେ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ ଯେ ତମର ଯାହା ବି କିଛି ଡାଉଟ୍ ଥିଲା କ୍ଲିୟର ହେଇଛି ନା ନାହିଁ। ତ ଏଇଠି ଯାହା ବି ଡାଉଟ୍ ଥିଲା ମୁଁ ଭାବୁଛି କ୍ଲିୟର ହେଇସାରିଥିବ। ଏଇଟା ଡାଉଟ୍ ଥିଲା ହୃଦାନନ୍ଦ ମାଝୀଙ୍କର। ତ ଆମେ ଯେତିକି ଗ୍ରାଫ ପଢିଲେ, ଗ୍ରାଫ ଡାଉଟ୍ ଥିଲା ମନୀଷା ପାଣିଗ୍ରାହୀ ବୋଧହୁଏ, ମନୀଷା ପାଣିଗ୍ରାହୀ ଏବଂ ହୃଦାନନ୍ଦ ମାଝୀଙ୍କର ଉଭୟ। ମତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ ତମର ଡାଉଟ୍ କ୍ଲିୟର ହେଇଛି ନା ନାହିଁ। ତା ସହିତ ବହୁତ ଗୁଡ଼ାଏ ମଧ୍ୟ ମତେ କମେଣ୍ଟ ମିଳିଛି, ହ୍ୱାଟ୍ସଆପ୍ ହଉ କିମ୍ବା ଫେସବୁକ୍ ହଉ କିମ୍ବା ୟୁଟ୍ୟୁବ କମେଣ୍ଟ ସେକ୍ସନରେ ହଉ। ତ ଏଠି ଯେମିତି ଦେଖିପାରୁଥିବେ, ହରପ୍ରସାଦ ଲେଖିଛନ୍ତି, "Please add geometry videos." ତ ଜୋମେଟ୍ରି ଭିଡ଼ିଓସ୍ ଆମେ ନିହାତି ଭାବରେ ଦେବୁ। ଆମେ ଚେଷ୍ଟା କରୁଛୁ ସମସ୍ତ ଭିଡ଼ିଓ ବହୁତ କ୍ୱିକଲି ଦେବା ପାଇଁ, କିନ୍ତୁ କଥା ହେଉଛି ଆମେ ସବୁ ଭିଡ଼ିଓ ଏତେ ଫଟାଫଟ କରିବା ଠିକ ନୁହଁ। ଆମେ ଧୀରେ ଧୀରେ ଯିବା, ଷ୍ଟେପ୍ ବାଇ ଷ୍ଟେପ୍ ଯିବା ଏବଂ ଆମେ ତୁମକୁ ଏତିକି ଏନସୋର କରୁଛୁ ଯେ at the end of the year, ବର୍ଷ ଶେଷ ହେଲା ବେଳକୁ ଆମେ ସମସ୍ତ ଭିଡ଼ିଓ କ୍ଲିୟର କରିଦେବୁ।
ଏ ଜଣେ ଦେଇଛନ୍ତି TSSNCS, hey, good work, thank you so much. Hrudananda Majhi, ଯୋଗ ବିୟୋଗର ଫର୍ମୁଲା ଚାର୍ଟ ପଠେଇ ଦିଅନ୍ତୁ। ତ ଅଲରେଡି ଆମେ କରିଦେଇଛେ। ସେକେଣ୍ଡ, ଏ ଜଣେ ଲେଖିଛନ୍ତି ହ୍ୱାଟ୍ସଆପ୍, ଜଣେ କମେଣ୍ଟ ଦେଇଛନ୍ତି ସୁଭାଶିଷ ସାହୁ, ତ ସାଇନ୍ସ ଟୁର ଲାଇଟ୍ ରିଆକ୍ସନ ବୁଝିହଉନି। ତ ଦେଖ ପିଲାମାନେ, ବର୍ତ୍ତମାନ ଗୋଟେ ଭିଡିଓ ପ୍ରିପେୟାର କରିବା ପାଇଁ ତାକୁ ପ୍ରିପେୟାର କର, ତାକୁ କମ୍ପ୍ରେସ କର, ଦେନ୍ ଅପଲୋଡ କର, ଦେନ୍ ବହୁତ ଗୁଡେ ତାର ଅଛି। ତ ଖାଲି ଅପଲୋଡ କଲେ ହବନି, ତ ବହୁତ ସମୟ ଲାଗୁଛି। ତ ଯଦି ଗୋଟେ ପ୍ରମିସ ଯଦି କରିପାରିବ ଯେ ଭିଡିଓଟିକୁ ବହୁ ମାତ୍ରାରେ ସେୟାର କର ନିଜ ଫ୍ରେଣ୍ଡସ୍ ମାନଙ୍କ ସହ, ଯଦି ଚ୍ୟାନେଲର ଗ୍ରୋଥ ହେଲା ତ I make sure that you will get all the subject and notes. That's it. So you have to share this video with your friends. ଯାହା ବି ତମେ ସୋସିଆଲ ମିଡିଆ ୟୁଜ କରୁଛ, ତା ସହିତ ସେଥିରେ ସେୟାର କର ପିଲାମାନେ। ଯଦି ସେୟାର କରିବ, ଚ୍ୟାନେଲ ଯଦି ଗ୍ରୋଥ ହଉଛି, ତ ତମକୁ ସାଇନ୍ସ ଠୁ ଆରମ୍ଭ କରି each and every subject ମୁଁ ପ୍ରୋଭାଇଡ କରିଦେବି, ଏତିକି ମୁଁ ପ୍ରମିସ ଦଉଛି। ତ ଏଇଠି ବହୁତ ଜଣ, Debashish Sadangi, thank you, thank you so much, very welcome. Manas Kumar Sahu, nice job Prasad, well done. Manas Kumar Sahu is my friend, so thank you so much, Manas. ବାସ୍, ଏଇଭଳି ଭାବରେ ଆମର ଭିଡ଼ିଓଟିକୁ ଏଣ୍ଡ କରିବା। ଆଉ ତ କିଛି କାହାର ଡାଉଟ୍ ନଥାଏ। ହଁ, ଏଇ ଜଣେ ମତେ ହ୍ୱାଟ୍ସଆପ୍ ଜଣେ କଣ କରୁছে, ଇଂଲିଶ ଲେସନ ଭିଡ଼ିଓ ସେୟାର କରନ୍ତୁ। ସେଇ ସେମ୍ କଥା କହି ପିଲାମାନେ, ବହୁତ ସମୟ ଲାଗୁଛି ଗୋଟେ ଭିଡ଼ିଓ ଅପଲୋଡ କରିବା ସମୟରେ। ତ ଯଦି ଚ୍ୟାନେଲଟିର ଗ୍ରୋଥ ହୁଏ ପିଲାମାନେ, ତ trust me, I will provide you each and every subject with proper notes. That's a promise from me. So ଠିକ ଅଛି, ଏଠି ବି କରୁଛନ୍ତି Pratap Swain, thank you sir, welcome. So ଏଠି ଭିଡ଼ିଓଟିକୁ ଏଣ୍ଡ କରିବା। ଭିଡ଼ିଓଟି କିଭଳି ଲାଗିଲା, ଡାଉଟ୍ ସବୁ କ୍ଲିୟର ହେଲା ନା ନାହିଁ, ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଅନ୍ୟ କିଛି ଡାଉଟ୍ ଥାଏ, ତାହେଲେ ମଧ୍ୟ କମେଣ୍ଟ ସେକ୍ସନ ଲେଖିକି ଜଣାନ୍ତୁ। So thank you so much for watching this video. Take care and.